ଟିମ୍ ଇଣ୍ଡିଆ ଟି-୨୦ ବିଶ୍ୱକପ୍ ଜର୍ସିକୁ ନେଇ ତାତିଲେ ଫ୍ୟାନ୍ସ। ଦାମ ଦେଖିଲେ ଯେ କେହି ବି ହୋଇଯିବ ତାଜୁବ। ତେବେ ଜୁନ୍ ମାସରେ ଖେଳାଯିବ ଟି-୨୦ ବିଶ୍ୱକପ୍। ଆମେରିକା ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଏହି କ୍ରୀଡ଼ା ମହାକୁମ୍ଭ 2024। ତେବେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ନ୍ୟୁୟର୍କରେ 5 ଜୁନ୍ ଆୟାରଲାଣ୍ଡ ବିପକ୍ଷରେ ଖେଳିବ। ଆଉ ଏବେ ଭାରତୀୟ ଖେଳାଳି ଆଇପିଏଲ୍ରେ ବ୍ୟସ୍ତ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ନୂଆ ଜର୍ସିରେ ମଇଦାନକୁ ଓହ୍ଲାଇବ। ବିଶ୍ୱକପ୍ ପୂର୍ବରୁ ବିସିସିଆଇ ଲଞ୍ଚ କରିଛି ନୂଆ ଜର୍ସି। ନୂଆ ଜର୍ସିରେ ରହିଛି ଫିକା ଗେରୁଆ। ଏହା ସହ କଲରରେ ଦିଆଯାଇଛି ତ୍ରିରଙ୍ଗାକୁ ସ୍ଥାନ। ଆଉ ଏବେ ଏହି ଜର୍ସି ଆଡ଼ିଦାସ ଷ୍ଟୋର ଏବଂ ଅନଲାଇନରେ ଉପଲବ୍ଧ ହେବ। କିନ୍ତୁ ଏହାର ଦାମ ଶୁଣି ଭଡ଼କିଛନ୍ତି ଫ୍ୟାନ୍ସ। ଫ୍ୟାନ୍ସଙ୍କ କହିବା କଥା, ଏହାର ଦାମ ଏବେ ବହୁତ। ସୋସିଆଲ ମିଡ଼ିଆରେ ବି କିଛି ଲୋକ ଏହାର ଦାମ ଶୁଣି ନ କିଣିବାକୁ କୁଣ୍ଠାବୋଧ କରିଛନ୍ତି। କହିଛନ୍ତି, ଏହାକୁ କେହି ବି କିଣିବେନି। କହିବାକୁ ଗଲେ ଏହି ଜର୍ସିର ଦାମ ଆଡ଼ିଦାସ 5999 ଟଙ୍କା ରଖିଛି, ଯାହା ଫ୍ୟାନ୍ସକୁ ସହଜରେ ହଜମ ହୋଇନି। ତେବେ ଏହାକୁ ନେଇ ଏବେ ତାତିଛନ୍ତି ଦର୍ଶକ। ତେବେ ଏହି ଜର୍ସିର ଦରଦାମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ, କମେଣ୍ଟରେ ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ସହ ଅପଡେଟ୍ ରହିବା ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।